ଆଜିକାଲି ସମସ୍ତଙ୍କୁ ପ୍ରାୟ ଡାଇବେଟିସ୍ ବା ମଧୁମେହ ରୋଗ ହେଉଛି। ଏକ ଲାଇଫଷ୍ଟାଇଲ୍ ଡିଜିଜ୍ ଭାବରେ ପରିଗଣିତ ହୋଇଗଲାଣି। ଡାଇବେଟିସ୍ ହେଲେ ହୃଦଘାତ, କିଡନୀ ଫେଲ୍ ଏବଂ ଦୃଷ୍ଟିଶକ୍ତି ହ୍ରାସ ହେବାର ଚାନ୍ସ ଅଧିକ ଥାଏ। ତେବେ ଦର୍ଶକ ବନ୍ଧୁ, କିଭଳି ନେଚରପାଥି ମାଧ୍ୟମରେ ଆପଣମାନେ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ, ଆସନ୍ତୁ ଜାଣିବା।
ନେଚୁରୋପାଥି ସବଜେକ୍ଟ ଗୋଟିଏ ବହୁତ ସିମ୍ପଲ୍ ସବଜେକ୍ଟ, ଯାହାର ମେନ୍ ମୋଟୋ ରହୁଛି ଚିକିତ୍ସା ପ୍ରଣାଳୀ without adding any kinds of drugs or chemicals। ନିଜକୁ ନିଜେ ସୁରକ୍ଷିତ ରଖିବା ପ୍ରାକୃତିକ ଉପାୟରେ, ୟାକୁ କୁହାଯାଏ ନେଚୁରୋପାଥି। ମଧୁମେହ ରୋଗ ତାର ମୁଖ୍ୟ କାରଣ ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଆପଣଙ୍କର ଡାଇବେଟିସ୍ ପାଇଁ କଟି ସ୍ନାନ ବା ନ୍ୟୁଟ୍ରାଲ ହିପ୍ ବାଥ୍ ତାର ବହୁତ ଅସରଦାର ଅଛି। ଇଏ ଯେଉଁ ଟବ୍ଟି ଦେଖୁଛନ୍ତି, ଯାହାର ଆକାର 2 ଫିଟ୍ ବାଇ 2 ଫିଟ୍, ପଛଆଡ଼େ ଗୋଟେ ବ୍ୟାକ୍ ରେଷ୍ଟ ଅଛି, ଯେଉଁଥିରେ ଜଣେ ପେସେଣ୍ଟ ବସି ପଡ଼ିଲା ପରେ ଆରାମସେ ଅଧଘଣ୍ଟାର କୌଣସି ତାକୁ ଅନକମ୍ଫର୍ଟେବଲ୍ ଫିଲ୍ ହେବନି। ପେସେଣ୍ଟକୁ କମ୍ଫର୍ଟେବଲ୍ କରିବା ପାଇଁ ତାଙ୍କୁ ନର୍ମାଲ ପାଣି, ଗୋଟେ ଗ୍ଲାସ୍ ପାଣି ପିଇବାକୁ ଦିଆଯାଏ। ଧୀରେ ଧୀରେ ପାଣି ଭିତରେ ବସିଗଲା ପରେ ଆପଣଙ୍କର ପାଣିର, ଯେମିତି କହିଲି, ଶରୀରର ମଧ୍ୟ ଅଙ୍ଗ ପାଣି ଭିତରେ ପଶିକି ରହିଲା। କିଛି ସମୟ ବସି ରହିଲା ପରେ କଟନ୍ କ୍ଲଥକୁ ଟିକେ ପାଣିରେ ଡିପ୍ କରି ଧୀରେ ଧୀରେ ପେଟର ଉପରୁ ତଳ ଭାଗକୁ ଧୀରେ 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 ମୁଭମେଣ୍ଟ ଦେବେ। ତ ମୁଭମେଣ୍ଟ ଦେବା ଦ୍ୱାରା ତାଙ୍କର ସର୍କୁଲେସନଟା ବଢ଼େ, ସେଠି ଡାଇଜେସନଟା ପ୍ରପର ହୁଏ ଆଉ ଇନ୍ସୁଲିନ୍ ସିକ୍ରେସନଟା ପୁଣି ଚାନ୍ସେସ୍ ଥାଏ ପୁଣି ଆକ୍ଟିଭେଟ୍ ହେବା ପାଇଁ। ଖାଲି ପେଟରେ ତାକୁ ଫଲୋଅପ୍ କରିବା ଦ୍ୱାରା ଆପଣଙ୍କ ଡାଇଜେସନ୍ କିମ୍ବା କନଷ୍ଟିପେସନର କୌଣସି ଇସ୍ୟୁଜ୍ ଆଉ ଆପଣଙ୍କର ଡାଇବେଟିସ୍, ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ମାତ୍ରାରେ ଉପଶମ ମିଳିଯାଇଥାଏ। ତ ମଧୁମେହ ପାଇଁ ଆମେ ଯେଉଁ ମଡ୍ ୟୁଜ୍ କରିଥାଉ, କମନଲି ଆମେ ମଡ୍ ଗୋଟେ ଆଣିଥାଉ, କଲେକ୍ସନ୍ କରିଥାଉ, ଯେଉଁଟା କେମିକାଲ ଫ୍ରି ଥାଏ, ଚାଷ ଯେଉଁଠି ହେଉନଥାଏ, ଗଛ ପଛ ବୃକ୍ଷ ଯେଉଁଠି କମ୍ ଥାଏ, ଆଉ 4 ଫୁଟ ତଳୁ ଏ ମାଟିକି କଲେକ୍ସନ୍ କରି ଆଣିଥାଉ। ତାକୁ ସନରେଜ୍ ଅଣ୍ଡରରେ, ଆପଣଙ୍କ ସୂର୍ଯ୍ୟକିରଣ ତଳେ କମ୍ ସେ କମ୍ 7 ଦିନ ରଖି ତାକୁ ପ୍ରିପେୟାର କରାଯାଏ, ଫିଲ୍ଟରାଇଜ୍ କରାଯାଏ। ତାପରେ ଗରମ ପାଣି ପକାଇ ଗୋଟେ ରାତି ରଖାଯାଏ। ସକାଳୁକୁ ଏ ମଡ଼ରେ ପାଣି ପକା ହୋଇ ଆପ୍ଲାଏ କରାଯାଏ ଶରୀର ଉପରେ। ଧୀରେ ଧୀରେ ପେଟର ଉପର ଭାଗରୁ ଆପ୍ଲାଏ କରି ଆଣିବା। ମଡ଼ର ସ୍ତର ଯେତେ ପତଳା ରଖିବା ସେତେ ଭଲ। ଖାଇବାର 3 ଘଣ୍ଟା ପରେ କିମ୍ବା ଅଧଘଣ୍ଟା ପୂର୍ବରୁ ମଡ୍ ଆପ୍ଲାଏ କରିପାରିବେ। ମୁଖ୍ୟତଃ ଖାଲି ପେଟରେ ହିଁ ମଡ଼ର ଆପ୍ଲିକେସନଟା ଶରୀର ପାଇଁ ଉପଯୋଗୀ। ଏଠି ତିନୋଟି ଜିନିଷର ଆବଶ୍ୟକ ଥାଏ। ଗୋଟିଏ ହେଲା ଆପଣଙ୍କର ପଟି, ଯେଉଁ ପଟିଟିକୁ ଆମେ ତାକୁ ସପୋର୍ଟ ଦେବା ପାଇଁ ବାନ୍ଧିଥାଉ ଉପରେ। ଭିତରେ ପ୍ୟାକ୍ ଦେବା ପାଇଁ ଯୋଡ଼ିଏ ଜିନିଷର ଆବଶ୍ୟକତା ଥାଏ, ଗୋଟେ ଗରମ ପାଣିର ଥଳି ଆଉ ଥଣ୍ଡା ପାଣିର ଥଳି କିମ୍ବା ଜେଲି ପ୍ୟାକ୍। ଥଣ୍ଡା ଟିକେ ସଦାବେଳେ ପିଠିରେ ଦେବା। ପିଠିର ଜଷ୍ଟ କିଡ଼ନୀ ଯେଉଁଠି ଥାଏ ବା କିଡ଼ନୀର ପୋଜିସନ୍, ସେଇଠି ଆମେ ଦେବା। ଧୀରେ ଧୀରେ ବ୍ୟକ୍ତିଙ୍କୁ ଶୋଇବା ପାଇଁ କହିବା। ପଟିଟିକୁ ସମ୍ପୂର୍ଣ୍ଣ ଭାବେ ତା ଉପରେ ବାନ୍ଧି ରଖିବା, ଯଦ୍ୱାରା ବାହାରର ପବନ ସେ ପଟି ଦେହରେ ନ ବାଜି ସେ ପଟିର ଗରମ ଅଂଶଟା ବା ଗରମ ପାଣିର ଟେମ୍ପରେଚରଟା ଯେମିତି ଅଧିକ ସମୟ ଯାକେ ମେଣ୍ଟେନ୍ ହେଇପାରିବ। ଏ ପ୍ରଣାଳୀ ସଦାବେଳେ ଖାଲି ପେଟରେ ଅଭ୍ୟାସ କରିବା। ଖାଦ୍ୟ ଖାଇଲା ପରେ ଆମେ ନେଇଥାଉ, ତାହେଲେ ଗ୍ୟାସ୍ ଫର୍ମେସନ୍ ହେଇଥାଏ ଆର ଇଫେକ୍ଟଟା ଓଲଟା ହେଇଯାଇଥାଏ। Manipulative therapy, other than called as the massage therapy. Diabetes massage ଦେବା ପାଇଁ ପ୍ରଥମତଃ ଆମେ ସିଲେକ୍ସନ୍ କରିଥାଉ ତେଲ, ପିଓର ସୋରିଷ ତେଲ, ଯେଉଁଟା ଘଣା ସୋରିଷ ତେଲ ଆମେ କହିଥାଉ, କିମ୍ବା ଅଲିଭ୍ ଅଏଲ୍। ତ 50 ଗ୍ରାମର ତେଲ ଆପଣଙ୍କର ଆମେ ଶରୀର ଭିତରେ ବାଛି ନେଇଥାଉ ପେଟ ଆଉ ଗୋଡ଼, ଯାହାକି ଆପଣଙ୍କ ଡାଇବେଟିସ୍ ପାଇଁ ମୁଖ୍ୟତଃ ଟ୍ରିଟମେଣ୍ଟ ଦିଆଯାଏ। ଆକ୍ୟୁପ୍ରେସର ପଏଣ୍ଟସ୍ ଥାଏ ଆମର ପାଦ ତଳେ, ରିଫ୍ଲେକ୍ସ ପଏଣ୍ଟ ଯାହାକୁ କୁହାଯାଏ, ତାକୁ ପ୍ରଥମତଃ ଦବାଯାଏ, ଯେଉଁଟାକି ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଆପଣଙ୍କର ସମ୍ପୃକ୍ତ ଥାଏ ଶରୀରର ବିଭିନ୍ନ ଅଙ୍ଗ ସାଙ୍ଗରେ। ପାନକ୍ରିଆ ଡାଇବେଟିସ୍ ପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ଯଦି ପାନକ୍ରିଆ ଠିକ୍ସେ କାମ କରିନଥାଏ, ତାହେଲେ ଆମର ଡାଇବେଟିସ୍ ବଢ଼ିବାର ବା ସୁଗାର ବଢ଼ିବାର ବହୁତ ଚାନ୍ସେସ୍ ଥାଏ। ତ ଏଠି ଯେଉଁ ପଏଣ୍ଟସ୍ ଗୁଡ଼ା ଆମେ ଷ୍ଟାର୍ଟ କରୁ, ସେ ପଏଣ୍ଟସ୍ ଗୁଡ଼ିକ ଆମର ପାନକ୍ରିଆ ସାଙ୍ଗେ କିମ୍ବା ଡାଇବେଟିସ୍ ସାଙ୍ଗେ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଏଇଟା ସମ୍ପୃକ୍ତ।
2ରୁ 3 ମିନିଟ୍ ଲାଗେ ଆପଣଙ୍କ ଶରୀରର ଗୋଡ଼ ଗୁଡ଼ିକୁ ରିଲାକ୍ସ କରିବା ପାଇଁ। ଅଏଲ୍ ଗୁଡ଼ିକ ହାତରେ ନେଇ ଶରୀରର ଅଙ୍ଗକୁ ଅଳ୍ପ ମାତ୍ରାରେ ପ୍ରେସର ଦେଇ ଗୋଡ଼ ଉପରେ ଫ୍ରିକ୍ସନ୍ ଦିଆଯାଏ। ମୁଭମେଣ୍ଟସ୍ ଗୁଡ଼ିକ ଶରୀରର ଗୋଡ଼ରୁ ଧୀରେ ଧୀରେ ଉପର ଅଙ୍ଗ ଆଡ଼ିକି ଯିବ। ମସାଜ ଦେବାର ମୁଖ୍ୟ କାରଣ ହେଉଛି ସମ୍ପୂର୍ଣ୍ଣ ଶରୀରକୁ ରିଲାକ୍ସ କରିବା ପାଇଁ, ଆପଣଙ୍କ ନର୍ଭସ୍ ସିଷ୍ଟମକୁ ଆକ୍ଟିଭ୍ କରିବା ପାଇଁ, ଶରୀରର ଟକ୍ସିନ୍ସ ଗୁଡ଼ାକ ବ୍ଲଡ଼ ମାଧ୍ୟମରେ ପୁଣି କିଡ଼ନୀକୁ ନେବା ପାଇଁ ଆଉ ବ୍ଲଡ଼ ସର୍କୁଲେସନ୍ ସମସ୍ତ ଶରୀରର ଉପର ଅଂଶ ବା ସ୍କିନ୍, ଆପଣଙ୍କ ମସଲ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ। ପେଟ ବହୁତ ସଫ୍ଟ ଏରିଆ, ଯେଉଁଠିକି ଆପଣଙ୍କ ସମସ୍ତ ପ୍ରକାର ଅର୍ଗାନ୍ସ ଅଛି କିମ୍ବା ଆପଣଙ୍କର ଅଙ୍ଗ ଭିତରର ଅଙ୍ଗ ଗୁଡ଼ିକ, ସଫ୍ଟ ଅଙ୍ଗ ଗୁଡ଼ିକ ଅଛି। ତେଣୁକୁ ତା ଉପରେ ଧ୍ୟାନ ଦେବା ଟିକେ। ଦେଖନ୍ତୁ, ବହୁତ ସ୍ଲୋଲି ଆଉ ସଫ୍ଟଲି ମସାଜଟା ଦିଆଯାଏ ପେଟ ଉପରେ। ଧୀରେ ଧୀରେ କ୍ଲକୱାଇଜ୍ ଡିରେକ୍ସନ୍ ଦେବା ଦ୍ୱାରା ଆପଣଙ୍କ ପେଟର ଡାଇଜେଷ୍ଟିଭ୍ ମୁଭମେଣ୍ଟଟା ଇମ୍ପ୍ରୁଭ୍ ହେଇଥାଏ ଆଉ ଆପଣଙ୍କର ପାନକ୍ରିଆଟିକ୍ ଆକ୍ଟିଭିଟିଟା ଆକ୍ଟିଭେଟ୍ ହେଇଥାଏ। ଷ୍ଟିମ୍ ବାଥ୍ ମିନ୍ସ ଷ୍ଟିମ୍ ରୁମ୍ରେ ନେଇପାରିବେ କିମ୍ବା ଷ୍ଟିମ୍ ବକ୍ସରେ ନେଇପାରିବେ। ଷ୍ଟିମ୍ରେ ଆପଣଙ୍କର ଶରୀରରୁ ଟକ୍ସିନ୍ସ ଆର୍ଟିଫିସିଆଲି ଥ୍ରୁ ଆପଣଙ୍କର ସ୍ୱେଟିଂରୁ କଢ଼ାଯାଏ। ଏହାର ଡ୍ୟୁରେସନ୍ ହେଉଛି 7ରୁ 10 ମିନିଟ୍। 200 mLର ପାଣି ଆପଣଙ୍କର ସାଧକକୁ କହିବା ଟିକେ ପିଇଦେବେ, ଯଦ୍ୱାରା ଆପଣଙ୍କର କୌଣସି ୱିକନେସ୍ ଫିଲ୍ ନ ହୁଏ। ଆଉ ଷ୍ଟିମ୍ ମୁଖ୍ୟତଃ ସକାଳ ସମୟରେ ଆଉ ଇଭିନିଂ ସମୟରେ ହିଁ ନେବାଟା ସଜେଷ୍ଟେବଲ୍। ମୁଣ୍ଡ ଉପରେ ଗୋଟେ ଓଦା କନା ରଖିଦେବା ସଦା ସମୟରେ, ଯଦି ଫୁଲ୍ ବଡି ଷ୍ଟିମ୍ ବାଥ୍ ନେଉଛେ। ଏବେ ଧୀରେ ଧୀରେ ଭିତରକୁ ଯିବା। ଷ୍ଟିମ୍ର ଚାମ୍ବର ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ତାଙ୍କୁ କମ୍ଫର୍ଟେବଲି 5ରୁ 7 ମିନିଟ୍ ବସିବାକୁ ଚେଷ୍ଟା କରାଇବା। ଷ୍ଟିମ୍ ବାଥ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଶରୀରରୁ ଏକ ଝାଳ ବାହାରିଯିବ ଆର୍ଟିଫିସିଆଲି, ଯଦ୍ୱାରା ଆପଣଙ୍କ ସମସ୍ତ ଶରୀରର ଟକ୍ସିନ୍ସ ଗୁଡ଼ିକ ବାହାରିଯିବ। ଆଉ ଏଇଟା ହେଲ୍ପଫୁଲ୍ ଫର୍ your ଆପଣଙ୍କ ଡାଇବେଟିସ୍ କେସ୍ରେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଷ୍ଟେ ଫିଟ୍ରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଦାନ୍ତ ବିନ୍ଧେ କାହିଁକି।